ବୀରତ୍ୱର ପ୍ରତୀକ, ଦମ୍ଭର ପ୍ରତୀକ, ଯୋଦ୍ଧା ରୂପରେ ପ୍ରତୀୟମାନ ନାଗାର୍ଜୁନ। ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରାରେ ବନଯାଗ ମନ୍ତ୍ରରେ ଉପାସିତ ହୁଅନ୍ତି ନାଗାର୍ଜୁନ। ସାରା ଭାରତ ବର୍ଷରେ କେବଳ ଶ୍ରୀକ୍ଷେତ୍ରରେ ମା ଦୁର୍ଗାଙ୍କ ସହ ନାଗାର୍ଜୁନ ପୂଜିତ ହୁଅନ୍ତି। ଏଠାରେ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ି ଖାଇ, ତାଙ୍କ ଝିଅ ଭାବେ 18 ହାତ ଉଚ୍ଚତା ମା ବାରବାଟୀ, 15 ହାତ ଉଚ୍ଚତା ମା ଜହ୍ନିଖାଇ, ବେଲବାଇ, ଗେଲବାଇ, ବସନ୍ତେଇ, ଶୂନ୍ୟ ଗୋସାଣୀ ପୂଜା ପାଇଥାନ୍ତି।
ନାଗା ହେଉଛି ଶକ୍ତିର ପ୍ରତୀକ। ଶକ୍ତି ହେଉଛି ସ୍ୱୟଂ ଭଗବତୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଶକ୍ତିର ଆଧାର, ଶକ୍ତିର ମୂଳ ମନ୍ତ୍ର ହେଉଛି ନାଗା। ଏବଂ ସେ ନାଗା ଯାହାଙ୍କୁ ବନଦୁର୍ଗା ମନ୍ତ୍ରରେ ଉପାସନା କରାଯାଇଥାଏ, ଏହା ଏକ ସ୍ୱତନ୍ତ୍ର ବିଚାରଧାରା। ଦେଖନ୍ତୁ, ସିଏ ପୁରୁଷ, କିନ୍ତୁ ପୁରସୀ ରୂପରେ ତାଙ୍କୁ ପୁରା କରାଯାଇଥାଏ।
ଶ୍ରୀ ଜଗନ୍ନାଥଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନାଗାର୍ଜୁନ ପରମ୍ପରା। କାର୍ତ୍ତିକ ମାସରେ ପଞ୍ଚୁକର 6 ଦିନ ପଡ଼ିଲେ ମହାପ୍ରଭୁ ନାଗାର୍ଜୁନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନାଗା ବେଶରେ ଯେପରି ନାଗା 16ଟି ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି, ସେହିଭଳି ନାଗାର୍ଜୁନ ମୂର୍ତ୍ତି ମଧ୍ୟ ବିରାଟ ଏକ ଧନୁ ତୀରରେ ସଜ୍ଜିତ ତାଟି ପରିଧାନ କରି ମସ୍ତକରେ ହାଣ୍ଡିଆ, ହାଣ୍ଡିଆ ଉପରି ଭାଗରେ ଫୁଲ ରହିଥାଏ। ଅଣ୍ଟାରେ ଅଣ୍ଟାପଟି, ସାଞ୍ଜୁ, ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଯୋଦ୍ଧା ଭଳି ସମସ୍ତଙ୍କୁ ସୁରକ୍ଷା ଦେଇଥାନ୍ତି।
ନାଗା ଆମେମାନେ କରି ଆସିଲୁଣୁ, ଆରେ 25 ବର୍ଷ ହେଲା ନାଗା କରି ଆସିଲୁଣୁ। ତ ଆମ ବଡ଼ ଭାଇମାନେ ଆଗୁଆ ଦେଖି ଆସିଥିଲୁ, ସିଏ ବି 20-25 ବର୍ଷ ତାଙ୍କର ହେଇଗଲାଣି। ହାରାହାରି ଗୋଟେ 50 ବର୍ଷ ହେଇଗଲାଣି ଆମର, ଆମ ନଜର ଶୁଣିବା ଦେଖିବା ଭିତରେ। ଆଉ ନାଗା ତ ବହୁତ ଛୋଟ ହଉଥିଲା, ମାନେ 3 ଫୁଟରୁ ଆଜି ଆସିକି 30 ଫୁଟରେ ପହଞ୍ଚିଲାଣି ନାଗା। ଇଏ ହେଲେ ମହାବୀରଙ୍କର ଇଏ ଗୋଟେ ହେଲେ ପ୍ରତିରୂପ। ଏମାନଙ୍କର ଗୋଟେ ଇଏ ନେଇକି ବୀର ଏମାନେ ସବୁ, ମହାବୀର ତ ନୁହେଁ, ମହାବୀରଙ୍କ ଗୋଟେ ଅଂଶ ଏମାନେ ସବୁ ବୀର ମାନେ, ଯାହାକି ଯୋଉ ଦେବାଦେବୀ ମାନଙ୍କୁ ସବୁ ଚେକ୍ ଚେକ୍ ଜଗୁଥିଲେ ସମସ୍ତେ।
ନାଗା ହେଲା ଶକ୍ତିର ପ୍ରତୀକ, ଯୋଉଟାକି ଆପଣମାନେ ଜାଣନ୍ତୁ ଯେ ବନଦୁର୍ଗାଙ୍କ ଆହ୍ୱାନରେ ତାଙ୍କର ଏଇ ଆହ୍ୱାନରେ ଏଇସବୁ କାର୍ଯ୍ୟକ୍ରମ କରାଯାଏ। ସବୁଠାରୁ ବଡ଼ କଥା ହେଲା ଆପଣଙ୍କର ଏଇ ଯୋଉ ନାଗା ମୂର୍ତ୍ତି କେବଳ ଯେ ଖାଲି ପୂଜା ସମୟରେ ନୁହେଁ, ଆପଣଙ୍କର ଯେତେବେଳେ ପୁରୀରେ ସାଇଜାତ ହୁଏ ତାକୁ ଆପଣ ଦେଖିପାରିବେ। ସେଥିରେ ଆପଣମାନେ ଯୁବକମାନେ ସେମାନେ ଭେଷ ହେଇକି, ପାରମ୍ପରିକ ଭେଷ ହେଇକି, ନାଗା ଭେଷ ହେଇକି କାମ କରିଥାନ୍ତି। ଶକ୍ତିର ପ୍ରତୀକ ରୂପେ ନାଗାକୁ ଆମେ ହେଲା ପୂଜୁ। ୟାର ସ୍ୱତନ୍ତ୍ର ଭାବରେ ସମସ୍ତ ସାହି ଗଳିକନ୍ଦିରେ ୟାର ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି। ଏହା ଉପରେ ବହି ମଧ୍ୟ ଲେଖା ହେଇଛି। ଆପଣଙ୍କର ଜାଣିଥିବେ ଜଗନ୍ନାଥଙ୍କର ଗୋଟେ ବେଶ ଅଛି, ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ୟାରି ସହିତ ମଧ୍ୟ ରିଲେଟେଡ୍ ଅଛି।
ଦୁର୍ଗା ଉତ୍ସବ ଅବସରରେ ଗୋସାଣୀ ଯାତରେ କାହିଁ କେଉଁ ଅନାଦି କାଳରୁ ବାଲିସାହି ଆଖଡ଼ା, ହରଚଣ୍ଡୀ ସାହି ଆଖଡ଼ା, ମାଟିମଣ୍ଡପ ସାହି, ମାଜଣା ଜାଗା ଆଦି ବିଭିନ୍ନ ସାହିର ନାଗାର୍ଜୁନ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକାଠି ହୁଅନ୍ତି। ଏକାଦଶୀରେ ମହାଦୀପ ପ୍ରଜ୍ୱଳିତ ପରେ ବିସର୍ଜନ ପରମ୍ପରା ଅନୁସାରେ ସମ୍ପନ୍ନ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।